ନଈ କୂଳେ ଘର, ନାଁଟି ତମ ପାର।
ହଁ।
ଦବୁ ଆମେ ସିନ୍ଦୁର ଯେ ଆଡ୍ରେସଟା ଦିଅ ତମର। ନାଇଁ, ମୁଁ ଦେବା ଦରକାର ନାହିଁ ମ। ଆମ ଅଡିଏନ୍ସ ଅଛନ୍ତି, ଦର୍ଶକ ଅଛନ୍ତି, ଦେବା ଦରକାର ଯେ ଖାଲି ତମ ଘର ଆଡ୍ରେସଟା ମିଳିଲେ ହେଲା। ମେଜି ଭାଇ, ଟିକେ ହେଲ୍ପ କର। ହଉ ମିସ୍, ଟିକେ ଶୁଣିଯିବ କି, ଟିକେ ରହିଯିବ କି? ଟିକେ ଶୁଣିଯିବ କି, ଟିକେ ରହିଯିବ କି? ଟିକେ ଶୁଣିଯିବ କି, ଟିକେ କହିଦବ କି? କୋ ସାଇର କୋ ଗଳିର କାହା ଘର ଝିଅ ଟିକେ କହିଦବ କି? କୋ ସାଇର କୋ ଗଳିର କାହା ଘର ଝିଅ ଟିକେ କହିଦବ କି? ପଛରୁ ଡାକି ଦେଲି ବୋଲି ରାଗିଗଲ କି? ମୋ ସାଥିରେ ଫିଲ୍ମ ଦେଖି ଆସିଯିବ କି?
ଜମା ନୁହେଁ।
କଣ ମାଇଣ୍ଡ କର କି?
ନା, ମାଇଣ୍ଡ କି କରିବି?
ଟିକେ ଶୁଣିଯିବ କି, ଟିକେ ରହିଯିବ କି? ଟିକେ ଶୁଣିଯିବ କି, ଟିକେ ରହିଯିବ କି? କୋ ସାଇର କୋ ଗଳିର କାହା ଘର ଝିଅ ଟିକେ କହିଦବ କି? କୋ ସାଇର କୋ ଗଳିର କାହା ଘର ଝିଅ ଟିକେ କହିଦବ କି?
ଖଡ ଭାଗ ଝିଅ ମୁଁ।
କଣ ଖଡ ଭାଗ?
ହଁ।
ଜମାରୁ ନାହିଁ ଭାଇ, ଏ କଥାରେ ମୁଁ ଏକମତ ନାହିଁ। ଆପଣମାନେ ଏକମତ ଅଛନ୍ତି କି?
ନାଇଁ।
ଜମା ନାହିଁ।
ଏ ଅରୁଆ ଚାଉଳ ଧୁବ, ଅରୁଆ ଚାଉଳ ଧୁବ, ଏଇ ଖଡ ଭାଗ ଗାଁର କୋଉ ଟୋକାର ଦମ ଅଛି ଏଇ ଲକିକି ପଟେଇ ଦବ?
ହଁ ମ୍ୟାଡାମ, ଖଡ ଭାଗ ଟୋକା ଆମେ ବଟମ ଖୋଲା ଛାତି। ଖଡ ଭାଗ ଟୋକା ଆମେ ବଟମ ଖୋଲା ଛାତି। ଏମିତି ଜାଗାକୁ ପ୍ରେମ କରିବୁ ମ୍ୟାଡାମ, ଶୋଇପାରିବନି ତମେ ଦିନ ରାତି।
ମାନେ ଏମିତି ପ୍ରେମ କରିବ ମୁଁ ଶୋଇପାରିବି?
ଯାଉ, ଛାଡ଼ିବ।
ତାହେଲେ ସେ ପ୍ରେମ କରିବା ମୋର ଦରକାର ନାହିଁ।
ଆଉ?
କାଇଁ ଜାଣିଛନ୍ତି, ଆଜିକାଲି ପ୍ରେମ ଚୁଇଙ୍ଗମ୍ ପରି ସରି ସରି ଯାଏ ମିଠା। ଆଜିକାଲି ପ୍ରେମ ଚୁଇଙ୍ଗମ୍ ପରି ସରି ସରି ଯାଏ ମିଠା। ଏଇ ଟୋକାମାନେ ଯୋଉ ଆଜିକାଲି ପ୍ରେମ କରୁଛନ୍ତି, ତେନ୍ତୁଲି ଠାରୁ ଖଟା।
ହଁ, ତେନ୍ତୁଳି ଖାଲି ଖଟା ଲାଗୁଛି ବୋଲି ଆମ ପଛରେ ତମେ ଯାଉଛ ପଡି।
ହଁ।
ତେନ୍ତୁଳି ଖାଲି ଖଟା ଲାଗୁଛି ବୋଲି ଆମ ପଛରେ ଯାଉଛ ପଡି। ଓଏ ହୋଟେଲକୁ ଗଲେ ଜମା ସମ୍ଭାଳି ପାରୁନ ମ୍ୟାଡାମ, ଧରୁଛ ଆମକୁ ଭିଡି।
ଏ ରୁହ ବା, କାହା କଥା ଆସିକି କହୁଛ ଭଇଆ? ତମ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ଦୋଷ ଦବ ନାହିଁ କାହାକୁ।
ହଁ ମ୍ୟାଡାମ।
ତମ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ଦୋଷ ଦବ ନାହିଁ କାହାକୁ। ତମେ ଧୋକା ଦେଇଥିଲ ଯାହାକୁ, ସେ ବାହା ହେଇଯାଇଛି ଆଉ କାହାକୁ।
ତମେ କେମିତି ଜାଣିଲ? ସେ ଭିତରୁ ତମେ ବି ଜଣେ। ସେଇଥିପାଇଁ କହୁଛି ଭାଇ, ସୁନ୍ଦର ଚେହେରା ଦେଖାଇ ତମେ ଇନଷ୍ଟାଗ୍ରାମରେ ଗରମ ହଉଛ। ସୁନ୍ଦର ଚେହେରା ଦେଖାଇ ତମେ ଇନଷ୍ଟାଗ୍ରାମରେ ଗରମ ହଉଛ। ରାତାରାତି ତମେ ଫେମସ ହେବା ପାଇଁ, ରାତାରାତି ତମେ ଫେମସ ହେବା ପାଇଁ ବନି ଯାଅ ଗୋଟେ ଗୋଟେ ସାହୁ ଭାଉଜ।
ଏ ରୁହ ବା, ସେ ସାହୁ ଭାଉଜକୁ ମାନେ ଭାଇରାଲ କରୁଛି କିଏ? ତମ ଭଳି ପୁରୁଷ ମାନେ।
ଆଉ ତମେ ଝିଅଟା କଣ ସତିଆ?
ଆଉ?
ବାହାରିକି ଦିଟା ଛୁଆ ହେଲା ପରେ ପୁରା ଟୁକୁରି ବଳ ପଛରେ ତମେ ନଙ୍ଗଳି ହେଉଥିଲ। ଆମକୁ କଣ ଦୋଷ ଦଉଛ?
ଏଇ ମିଷ୍ଟର, ବାହା ହେଇ ସାରିଲା ପରେ ବି ଏବେ ବି ଲାଗୁଛି ଆମେ କୁଆଁରୀ।
ହଁ। ସତେ କି?
ବାହା ହେଇ ସାରିଲା ପରେ ବି, ଦିଟା ଛୁଆର ମା ହେଲା ପରେ ବି ଆମେ ଲାଗୁଛୁ କୁଆଁରୀ। ତମ ପୁଅ ମାନେ ସବୁ ଡାହୁକ ବିଲୁଆ, ଆମ ପଛରେ ଯାଆନ୍ତି ଗୋଡେଇ।
ଗୋଡେଇ। ହଉ ମ୍ୟାଡାମ, ଟଙ୍କା ପାଇଁ ତମେ ବାହା ହଉଛ 60 ବର୍ଷିଆ ବୁଢା। ଟଙ୍କା ପାଇଁ ତମେ ବାହା ହୋଇଅଛ 60 ବର୍ଷିଆ ବୁଢା। ଯୌବନର ଭୋକ ମେଣ୍ଟେଇବାକୁ ହେଲେ, ତମ ଯୌବନର ଭୋକ ମେଣ୍ଟେଇବାକୁ ହେଲେ ଆମ ଭଳି ଯେତେ ଟୋକା ବୟ ଫ୍ରେଣ୍ଡ ଲୋଡା।
ଏଇ ବାବା ଟୋକା, ଟାଟିଆ ପିଠିରେ ଟାଟିଆ, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା। ଏଇ ଟୋକାକୁ ଲାଗିଲେ ଦେଖୁଛି ଇଏ ଚାରି ଛଅଟା ଛୁଆର ବୋପା ମତେ ମୋ ଠାରୁ ଉପରେ ଯାଇ ଗୋଡଉଛି ମୋ ପଛରେ।
ଭାଇ। ଭାଇ, ଶୁଣ, ଶୁଣ, ଶୁଣ।
ତମ ମୁହଁକୁ।
ରୁହ ରୁହ, ତମ କଥାରେ ମୁଁ ଏକମତ। ମୁଁ ଚାରି ଛଅଟା ଛୁଆର ବୋପା ହେଲେ, ସେ ବୋପା ହେଲି ଠିକ, ସେ ଛୁଆର ମା ତମେ ନା?
ଆଉ ନା?
ସେ ଛୁଆର ମା ତମେ ତ? କେମିତି ଜାଣିଲ? ପତର ପତର ପାନ ପତର, ସେଥିରେ ଅଛି ଗୁଆ। ପତର ପତର ପାନ ପତର, ସେଥିରେ ଅଛି ଗୁଆ। ତମକୁ ଦେଖିଲେ ଲାଗୁଛି ତମର ଡଜନ ଡିବ ଛୁଆ।
ହଁ,
ଦର୍ଶକ ବନ୍ଧୁ, ଆପଣମାନେ ଆମ ଅନୁଷ୍ଠାନ ସେଇ ଧମାକାଦାର ସଙ୍ଗ।